ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ରାସ୍ତାରେ ଗଲାବେଳେ ବହୁତ ମଣିଷ ଭେଟ ହୁଅନ୍ତି ଆମ ସହିତ, ହେଲେ ସମସ୍ତେ ଆମକୁ ଆପଣା ପଣିଆ ଦିଅନ୍ତିନି, ସମସ୍ତେ ଦେଖି ହସି ଦିଅନ୍ତିନି, ସମସ୍ତେ ଚିହ୍ନିଛି ବୋଲି ନିଜର ପ୍ରତିଶ୍ରୁତି ଛାଡ଼ନ୍ତିନି କି ସମସ୍ତଙ୍କ ସହିତ ଆମର ଆପଣାପଣିଆ ବଢ଼େନି। ସେଇ ମଣିଷମାନଙ୍କ ସହିତ ଆପଣାପଣିଆ ବଢ଼େ ଆମେ ଯାହାକୁ ଚିହ୍ନିଛେ, ଆମକୁ ଯିଏ ଜାଣିଛି, ଆମକୁ ଯିଏ ଭଲ ପାଇଛି। ହେଲେ ଆମେ କେତେ ମଣିଷକୁ ଚିହ୍ନିଛେ ତାହା ଭିନ୍ନ କଥା, ଆମକୁ କେତେଜଣ ମଣିଷ ଚିହ୍ନିଛନ୍ତି, କେଉଁ ଉପାୟରେ ଚିହ୍ନିଛନ୍ତି ସେଟା ହେଉଛି ଭିନ୍ନ କଥା। ଗୋଟେ କଥା ଓଡ଼ିଆରେ କୁହା ହୁଏ ଯେ ରାସ୍ତାରେ ଝାଡ଼ା ଫେରିଲେ ନାଁ ପଡ଼େ ଏବଂ କିଛି ଭଲ କାମ କଲେ ନାଁ ପଡ଼େ। ନାଁ କେମିତି ପଡ଼ିଲା ସେଇଟା ହେଉଛି ବଡ଼ କଥା। ଆମକୁ କିଏ କେତେ ଖରାପ କହିଲା ସେ କଥା ଆଜ୍ଞା ଭୁଲି ଯାଆନ୍ତୁ। ଯଦି ଜଣେ କିଏ ମଣିଷ ଆମେ ଗଲାବେଳେ କହିଲା, ଆରେ ସେ ଲୋକଟି ଯାଉଛି ନା, ବହୁତ ଭଲ ମଣିଷଟା, ତାହେଲେ ଜୀବନ ସାର୍ଥକ। ଏପର୍ଯ୍ୟନ୍ତ ଆମର ଯାତ୍ରା ଠିକ୍ ଅଛି। ଯେଉଁ କୁହନ୍ତି ତିନି ତୁଣ୍ଡରେ ଛେଳି କୁକୁର, ସାମ୍ନାବାଲା ମଣିଷର କଥା ଶୁଣିବା କଥା ନୁହେଁ, ଏହା ପ୍ରକୃତରେ ସତ। ଯେତେବେଳେ ଆପଣଙ୍କୁ ଅନ୍ୟମାନେ ଅପଶବ୍ଦ ପ୍ରୟୋଗ କରୁଛନ୍ତି, ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଉଛନ୍ତି, ସେ କଥା ଠିକ୍ ଅଛି। ଯେଉଁ ପର୍ଯ୍ୟନ୍ତ ସାମ୍ନାବାଲା ମଣିଷ ଆପଣଙ୍କ ଉପରେ ଈର୍ଷାପରାୟଣ ହେଇନି, ଆପଣଙ୍କର ସେ ପର୍ଯ୍ୟନ୍ତ ଜୀବନର ମାଇଲ ଖୁଣ୍ଟରେ ଆପଣ ପହଞ୍ଚି ପାରୁନାହାନ୍ତି, ଲକ୍ଷ୍ୟ ପଥରେ ଆପଣ ପହଞ୍ଚି ପାରୁନାହାନ୍ତି। ସେତିକି ବେଳେ ଅନ୍ୟମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହେବେ ଯେତେବେଳେ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ଆଗେଇ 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 ଚାଲିବେ। କଥା ସେୟା ନୁହେଁ। ଅଭିମତ, ମନ୍ତବ୍ୟ, ପର୍ସନାଲିଟି, ଚରିତ୍ର, କ୍ୟାରେକ୍ଟର, ସାମ୍ନାବାଲା ମଣିଷ ଶତ୍ରୁ ହଉ କି ମିତ୍ର ହଉ, ସେ କେବେ ବି ନିଜ ହୃଦୟରେ ଆପଣଙ୍କ କ୍ୟାରେକ୍ଟରକୁ ନେଇ ଭୁଲ ସାର୍ଟିଫିକେଟ୍ ଦେଇପାରିବେନି। ଅତଃ ଆମକୁ ପ୍ରତିଦିନ ଆଇନା ସାମ୍ନାରେ ଛିଡ଼ା ହେଇ ଏ କଥାକୁ ତର୍ଜମା କରିବାର ଅଛି ଯେ ମୁଁ କେତେ ଠିକ୍ ଅଛି, ମୁଁ ନିଜକୁ ନିଜେ କେତେ ନମ୍ବର ଦେବି, ଏବଂ ସେଇ କଥାଟା ମୁଁ ନିଜକୁ ନିଜେ ଯେତିକି ନମ୍ବର ଦେଉଛି, ସାମ୍ନାବାଲା ମଣିଷ ମୁହଁରୁ ଶୁଣିଲେ ଆଉ ଟିକେ ଭଲ ଲାଗେ, ଆଉ ଟିକେ ସୁଖ ଲାଗେ, ଆଉ ଟିକେ ପ୍ରାଉଡ଼ ଫିଲ୍ ହୁଏ ଯେ ହଁ, ମୁଁ ସେଇ ମଣିଷ। ତେଣୁକରି ଜୀବନରେ ଏମିତି କିଛି କରିବା ବିଲକୁଲ ବି ଆବଶ୍ୟକ ନୁହେଁ ଯେ ଆମେ ରାସ୍ତାରେ ଚାଲି ଯାଉଥିଲା ବେଳେ ସାମ୍ନାବାଲା ମଣିଷ କହିବ ଏ ଲୋକଟା ଭଲ ନୁହେଁ। ଏମିତି କିଛି କରିବା ଆବଶ୍ୟକ ଯେ ଆମେ ରାସ୍ତାରେ ଯାଉଥିଲା ବେଳେ ଆମ ଅଜାଣତରେ ସାମ୍ନାବାଲା ମଣିଷ, ପଛବାଲା ମଣିଷ, ବାମ ପଟ ଏବଂ ଡାହାଣ ପଟବାଲା ମଣିଷ ମାନଙ୍କ ଭିତରେ କଥା ହେଉଥିବେ, ଏ ଯେଉଁ ଲୋକଟି ଯାଉନି, ଏ ଲୋକଟିକୁ ମୁଁ ଜାଣିଛି, ବହୁତ ଭଲ ମଣିଷଟିଏ, ବହୁତ ଭଲ ଲୋକଟିଏ। ତାରି ଭିତରେ କ'ଣ ହୁଏ ନା, ଯେଉଁ କଥା କହେ ଭାଗବତ ଯେ ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜୀବର ଭଲ ମନ୍ଦ ବାଣୀ ମାନେ ଆଫ୍ଟର ଡେଥ୍, ଡେଥ୍ ପରର ଜୀବନ, ମୃତ୍ୟୁ ପରର ଜୀବନର କଥା ସେ କହୁଛି। କିନ୍ତୁ ବର୍ତ୍ତମାନ ସମୟର କଥା, ବର୍ତ୍ତମାନ ଜୀବନର କଥା, ବର୍ତ୍ତମାନ ସମୟର ସ୍ୱାକ୍ଷର ଆମ ସାମ୍ନାବାଲା ମଣିଷ ଦେଇଥାଏ ଯେ ବର୍ତ୍ତମାନର ସମୟ ଆମ ପାଇଁ କେମିତି ଚାଲିଛି, ଆମେ କେତେ ଠିକ୍ ଅଛେ, ଆମେ କେତେ ଭୁଲ ଅଛେ। ଇ କଥାର ଉତ୍ତର ଆମକୁ ସାମ୍ନାବାଲା ମଣିଷ ଦେଉଛି। ତେବେ ଆଜିର ଦିବ୍ୟ ଚିନ୍ତନରେ ମୁଁ ଏଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ପୁରା ଦିନ ଭିତରେ ତ ନିଜ କାମ ଭିତରେ ହଜିଯାଏ, ତା ଭିତରେ ଗୋଟେ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ଏମିତି କିଛି କରିବା ଯାହା ସାମ୍ନାବାଲା ମଣିଷକୁ ଭଲ ଲାଗିବ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 28/6/2022, ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଆଜି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ, ନଷ୍ଟ ଚନ୍ଦ୍ରୋପବାସ, ନିଶା ପାଳନ। ଚନ୍ଦ୍ରମା ବୃଷ ରାଶିରେ ପ୍ରାତଃ 5:23 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ପ୍ରାତଃ 5:52 ପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ମୃଗଶିରା, ସନ୍ଧ୍ୟା 7:04 ପରେ ଆଦ୍ରା ଭୋଗ ହେଉଛନ୍ତି। ରାହୁକାଳ ଦିବା 3ଟା 7ରୁ 4ଟା 46 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 9ଟା 38ରୁ 12ଟା 16, 3ଟା 47ରୁ 4ଟା 40 ଦିବା, ସନ୍ଧ୍ୟା 6ଟା 25ରୁ 7ଟା 8। ମାହେନ୍ଦ୍ରବେଳା ଦିବା 2ଟା 54ରୁ ଦିବା 4ଟା 40, ସନ୍ଧ୍ୟା 5ଟା 32ରୁ 8ଟା 35। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 9ଟା 38ରୁ 12ଟା 16 ଦିବା ବା 4ଟା 16ରୁ 5ଟା 32, ସନ୍ଧ୍ୟା 6ଟା 25ରୁ 7ଟା 8, ରାତି 9ଟା 7ରୁ 10ଟା 1। ଆଜି ବିଛା ରାଶିର ଘାତଚନ୍ଦ୍ର, ପ୍ରାତଃ 5ଟା 33 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମକର ରାଶି ପାଇଁ।
ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ମୃଗଶିରା। ପ୍ରାତଃ 5:33 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ରାଶି ରହିବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ସନ୍ଧ୍ୟା 7:04 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ ଆର୍ଦ୍ରା। ମେଷ ରାଶି, କାର୍ଡ଼ ଆସୁଛନ୍ତି Two of Swords, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣାପଣିଆ ବଢ଼ିବ ଅନ୍ୟମାନଙ୍କ ସହିତ। ପତିପତ୍ନୀଙ୍କ ଭିତରେ ମଧୁରତା ସ୍ପର୍ଶ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ବୃଥା ଖର୍ଚ୍ଚରୁ ନିଜକୁ ଦୂରେଇକି ରଖନ୍ତୁ। ଅଯଥାରେ ମାନସିକ ଶାନ୍ତି, ମାନସିକ ଦ୍ୱନ୍ଦ୍ୱ ଆପଣଙ୍କୁ ଛୁଇଁପାରେ। ତେବେ ରବି ବୁଧଙ୍କର ଦ୍ୱିତୀୟ ଭାବରେ ରହିବା ଇଏ ଆପଣଙ୍କ ପାଇଁ ଗୋଟେ ଶୁଭ ସୂଚନା ଆଣିବ। ଆର୍ଥିକ ଦିଗକୁ ମଜବୁତ କରିବ, ଅର୍ଥ ଆଗମନର ରାସ୍ତାକୁ ମଜବୁତ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରିବେ। ଯାନବାହନ ସତର୍କତାର ସହିତ ଚଲାଇବେ। ପତିପତ୍ନୀଙ୍କ ଭିତରେ ମଧୁରତା ହ୍ରାସ ହୋଇପାରେ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ କମିଯାଇପାରେ। ଅଯଥାରେ ଅନ୍ୟମାନେ ଶତ୍ରୁତା ଆଚରଣ କରିପାରନ୍ତି। ବୟସ୍କ ବୁଜୁର୍ଗ ଏମାନଙ୍କ ସହିତ କିଛି କଥା କଟାକଟି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Two Pentacles, Nine of Wands। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କରୁଥିବା ପ୍ରତିଟି କାର୍ଯ୍ୟ ସଫଳତାର ଶୀର୍ଷ ସୋପାନ ଆଡ଼କୁ ଅଗ୍ରସର ହେବ। କିନ୍ତୁ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମନ ବିଚଳିତ ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଆଶା ଏବଂ ଆଶା ସବୁ ଆଶଙ୍କାରେ ପରେ ବଦଳି ଯାଇପାରେ। ମନ ଅସ୍ଥିର ହୋଇପାରେ। ଶବ୍ଦମାନେ ନିୟନ୍ତ୍ରିତ ବାହାରକୁ ଚାଲିଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସତର୍କତାର ସହିତ କାଟିବାର ଅଛି। ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଆସିପାରେ, କିନ୍ତୁ ଆପଣଙ୍କ ପାଇଁ ଲାଭର ଆଶା ଉଜ୍ଜଳ। କରୁଥିବା ପ୍ରତିଟି କାମ ଆପଣଙ୍କର ସରଳ ତରଳ ହେଇଯିବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଗୋଟେ ଭଲ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଗୋଟେ ସମୃଦ୍ଧିଶାଳୀ ଦିନର କଥା କୁହାଯାଇପାରେ। କିନ୍ତୁ ସବୁ ଭିତରେ ଗୋଟେ ଅନସାଟିସ୍ଫାଇନେସ୍ ଆସିବ। ସବୁ ଭିତରେ ଆପଣଙ୍କ ପ୍ରତିଟି କାମ ବିଳମ୍ବ ହେଲା ଭଳି ଲାଗିବ। ସବୁ ଭିତରେ ଆପଣଙ୍କୁ ଆପଣାର ମଣିଷ ପ୍ରତିଟି କାମରେ ବାଧାବନ୍ଧନ ପ୍ରତିବନ୍ଧକ କରୁଥିଲା ଭଳି ଲାଗିପାରେ। ଗୋଟେ ସଫଳ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ, ଆର୍ଥିକ ସମୃଦ୍ଧିର କଥା କହୁଥିଲା ବେଳେ ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ପ୍ରତିଟି କଥାରେ କେହି ଅବଷ୍ଟାକଲ ଆଣୁଛି, ବାଧା ଆଣୁଛି, ପ୍ରତିବନ୍ଧକ ଆଣୁଛି, ବନ୍ଧନ ଆଣୁଛି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ମନ ବିଚଳିତ ହୋଇପାରେ। ବାପାଙ୍କ ସହିତ ଆପଣଙ୍କର ମତଭେଦ, ମତ ମତାନ୍ତର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ଟିକେ ସତର୍କତା ଅବଲମ୍ବନ କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି Seven of Wands, Two of Wands। ଆଜିର ଦିନରେ ଆପଣଙ୍କର ଇଚ୍ଛା ମାନେ ଚରିତାର୍ଥ ହେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଗୋଟେ ସଫଳତା କର୍ମମୟ ଜୀବନରେ ଆନନ୍ଦର ବାତାବରଣ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ପ୍ରତିଟି ଦିଗ ଆପଣଙ୍କର ସମୃଦ୍ଧିଶାଳୀ ହେଉଥିଲା ବେଳେ ଆପଣଙ୍କ ପାଇଁ ଆପଣଙ୍କର ଆସନ୍ତାକାଲି, ବର୍ତ୍ତମାନ, ଭବିଷ୍ୟତର ରାସ୍ତା ଉନ୍ମୋଚିତ ହେବ। ବର୍ତ୍ତମାନ ଗୋଟେ ବହୁତ ଭଲ ସମୟ, ଆପଣ ତା'ର ୟୁଟିଲାଇଜେସନ୍ କରନ୍ତୁ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେଉଥିଲା ବେଳେ ପ୍ରିୟ ମଣିଷ, ଆପଣାର ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଆମେ କହିପାରିବା ଯେ ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ ନିଶ୍ଚୟ ରହିବ। ପ୍ରତିଟି କର୍ମ ଆପଣଙ୍କର ସଫଳତାର ଶୀର୍ଷ ସୋପାନ ଆଡ଼କୁ ଆଗେଇ ଯିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆପଣାର ମଣିଷର ଆପଣାପଣିଆକୁ ପାଖରେ ଆଣିକି ରଖିବ। ସୁନ୍ଦର କର୍ମ ଜୀବନର କଥା କହୁଥିଲା ବେଳେ କର୍ମ ଜୀବନରେ ଉନ୍ନତିର ଯୋଗ ରହିଛନ୍ତି, ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ଆପଣଙ୍କର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ଜୀବନସାଥୀଙ୍କ ସହିତ ଆଜି ଆପଣାପଣିଆ ବେଶ ବଢ଼ିପାରେ। ଆପଣଙ୍କର ଇଚ୍ଛା ସବୁ ପୂର୍ଣ୍ଣ ହେଲା ଭଳି ଆପଣଙ୍କୁ ଲାଗିବ। ଆଜିର ଦିନ ଆପଣଙ୍କୁ ଶାନ୍ତ ମସ୍ତିଷ୍କରେ କିଛି ନା କିଛି ଡିସିସନ୍ ନେବାର ସହାୟକ ହେବ।
ଆପଣଙ୍କୁ ହେଲ୍ପ କରିପାରେ, କି ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମେଣ୍ଟାଲି ପିସ୍ର, ମାନସିକ ଶାନ୍ତିର ଦିନ ହେବ। ଦିନଚର୍ଯ୍ୟା ବେଶ ସରଳ ହେବ, ବେଶ ସମ୍ମୋହନଦାୟକ ହେବ, ମାନ ସମ୍ମାନଦାୟକ ଦିନ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆପଣଙ୍କ ପାଇଁ ବିଲାଭଦାୟକ ରହିବ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍, ଦ ମୁନ୍। ଆଜିର ଦିନରେ ଅର୍ଥ ପ୍ରାପ୍ତି ଘଟିବ, କିନ୍ତୁ ଅନସାଟିସ୍ଫାଇନେସ୍ ରହିବ ଆପଣଙ୍କ ପାଇଁ। ଆସୁଥିବା ଅର୍ଥ ଖର୍ଚ୍ଚ ହେବା ପାଇଁ ରାସ୍ତା ବି ତିଆରି ହେଇଯିବ। କିନ୍ତୁ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଯାହାକୁ ବେଶୀ ଶ୍ରଦ୍ଧା କରୁଛନ୍ତି, ଭାବୁଛନ୍ତି ଇଏ ମୋର ବେଶୀ ଆପଣାର ହେବ, ସେଇ ଲୋକଟି ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ତ ଆଖିକୁ ଦେଖାଯାଉଥିବା ଭଲ ମଣିଷମାନଙ୍କୁ ଆପଣ ଏତେ ଭଲ ବିଶ୍ୱାସ କରନ୍ତୁନି। କିନ୍ତୁ ସବୁ ପରେ ଆପଣ ସଫଳ ହେବେ, ଆର୍ଥିକ ସମୃଦ୍ଧ ଲାଭ କରିବେ। ସଫଳ କର୍ମ ଜୀବନର କଥା କହୁଥିଲା ବେଳେ ଆଜି ବିଦ୍ୟାର୍ଥୀମାନେ ବେଶ ଭଲ ତାଙ୍କ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଭଲ ପୋଜିସନରେ ପହଞ୍ଚିଯିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନେକ ସମୟ ଆପଣା ପଣିଆ ଆପଣାର ମଣିଷମାନଙ୍କ ସହିତ ଘରେ ରହିବାର ସୌଭାଗ୍ୟ ଅର୍ଜନ କରିବେ। କିନ୍ତୁ ଛୋଟ ମୋଟ କଥାକୁ ନେଇ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କଳହ ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ। କିନ୍ତୁ ତାହା ସାମୟିକ ସମୟ ପାଇଁ ସିନା ଆପଣଙ୍କୁ ମନସ୍ତାପର କାରଣ ହେବ, ପୁରା ସମୟ ପାଇଁ ନୁହେଁ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୁଖ ସମୃଦ୍ଧି ସୌଭାଗ୍ୟଦାୟକର କଥା କହୁଥିଲା ବେଳେ ଗୋଟେ ସଫଳ କର୍ମଜୀବନର କଥା ମଧ୍ୟ କହେ। ସମୟ, ସମ୍ପର୍କ ସମସ୍ତେ ଆପଣଙ୍କ ସହିତ ରହିବେ। ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧ ପଣିଆ ଆପଣଙ୍କୁ ବେଶ ଲାଭଦାୟକ ସ୍ଥିତିରେ ରଖିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ମନ୍ଦିର, ଈଶ୍ୱର, ଠାକୁର ଏ ସମସ୍ତଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଦୃଢ଼ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Queen of Wands, Ten of Pentacles। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ପଞ୍ଚମସ୍ଥ ବୃହସ୍ପତି, ସପ୍ତମ ଷଷ୍ଠସ୍ଥ ଶୁକ୍ର ରାହୁ, ସପ୍ତମସ୍ଥ ରବି ବୁଧ ଆପଣଙ୍କ ପାଇଁ ସମସ୍ତେ ଭଲ ସୂଚନା ଦେଉଥିଲା ବେଳେ ଯିବା ଓ ଆସିବା ଦୁଇଟି ରାସ୍ତା ସମାନ ହେଇଯିବ। ଆସୁଥିବା ଅର୍ଥ ଯିବା ପାଇଁ ପ୍ରସ୍ତୁତ ହେଇଯିବେ। ଆଜି ଆର୍ଥିକ ଦିଗ ଉପରେ ଆପଣଙ୍କର ଗଭୀର ପ୍ରଭାବ ପଡ଼ିପାରେ। କାହା ସହିତ ମତଭେଦ, ମତମତାନ୍ତର କରନ୍ତୁନି। କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରନ୍ତୁନି। ନିଜକୁ ଶାନ୍ତ କାନ୍ତ ରଖନ୍ତୁ। ଆପଣ ନିଜ ସମୃଦ୍ଧି ଆଡ଼କୁ ଆଗେଇ ଯାଆନ୍ତୁ। କୌଣସି ଅଯଥା କଥାରେ ମୁଣ୍ଡ ପୁରାନ୍ତୁନି। ଆଜି ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ୱାନ୍ଡସ୍। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାଗ୍ୟବାଦୀ ରହିବ, କର୍ମମୟ ରହିବ। କର୍ମ ଜୀବନର କଥା କୁହାଯାଇପାରେ। ପଞ୍ଚମସ୍ଥ ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ ଭଲ ଲାଭଦାୟକ ସ୍ଥିତିରେ ରହିବେ। ଆର୍ଥିକ ସମୃଦ୍ଧି ପଣିଆର କଥା କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଗୋଟେ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ଅନେକ ସମୟ ବିତେଇବାର କଥା କହେ। ଆର୍ଥିକ ଲାଭ ମିଳିବ, ଆପଣା ପଣିଆ ମିଳିବ, ସମ୍ମାନ ମିଳିବ। ଆଜି ଆପଣ ବହୁତ ବେଶୀ ଆଗକୁ ମଧ୍ୟ ଗ୍ରୋଥ୍ କରିପାରନ୍ତି, ବଢ଼ିପାରନ୍ତି। ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହେଇଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର, କିଛି ଶୁଭ ଖବର ଆଣିକିରି ପାଖରେ ପହଞ୍ଚେଇବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ଗୁଡ଼୍ ନ୍ୟୁଜ୍ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ନାଇନ୍ ଅଫ୍ ୱାନ୍ଡସ୍। ପ୍ରତିଟି କାମରେ ସଫଳତା ମିଳିଲେ ମଧ୍ୟ ଆପଣଙ୍କୁ ଏ ପଛକୁ ଟାଣିଲା ଭଳି ଲାଗିବ। ଆର୍ଥିକ ସମୃଦ୍ଧ ପଣିଆ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଚେତନ ରହିବେ। ସୁନ୍ଦର ପାରିବାରିକ ଜୀବନ ଅନୁଭବ ହେଲା ବେଳେ ଆପଣଙ୍କ ପରିବାରରେ କେହି ଅଶାନ୍ତି ଆଉ ଅସନ୍ତୋଷର ପ୍ରବେଶ ହେଉ ବୋଲି ଯାଚନା କରିବେ ବା ସେମାନଙ୍କ ଭିତରେ ଭାବନା ରହିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ଯେତିକି ଆର୍ଥିକ ସୁଖ ମିଳିବ, ସେତିକି କର୍ମ ସୁଖ ମଧ୍ୟ ମିଳିବ। ଆଜି ମାନ ସମ୍ମାନର ଅଭିବୃଦ୍ଧି ହେବ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ସ୍ଥିତିରେ ରହିବ। କିଛି ଭଲ ଜାଗାକୁ ବୁଲିବାକୁ ଯିବା, କିଛି ଆପଣା ଘରକରଣା ଜିନିଷ କିଣିବା, ଆପଣାର ମଣିଷର ଆପଣା ପଣିଆ ଆପଣ ପାଇବା, ଏସବୁ କଥା ଆଜିର ଦିନରେ ରହିଛନ୍ତି। ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହେଇଯାଇପାରେ। ଆପଣଙ୍କ ପାଇଁ କେହି ଜଣେ କିଛି ଗୋଟେ ଭଲ କଥା ରଖିକି ଅପେକ୍ଷା କରିଛି, ଯେଉଁଟା ଆପଣଙ୍କୁ ମିଳିପାରେ। ଗୋଟେ ଭଲ ଗିଫ୍ଟ, ଗୋଟେ ଭଲ ଉପହାର ହୁଏତ କେଉଁ ରୂପରେ ଆସିପାରେ ଆପଣଙ୍କ ପାଇଁ। ସବୁ ପରେ ଆପଣଙ୍କ ପାଇଁ ଆପଣାର ମଣିଷ ହିଁ ଛିଡ଼ା ହେବ, ଯାହାକୁ ଆପଣ ଅଣଦେଖା କରିଥିଲେ, ଯାହାକୁ ଆପଣ ଭାବୁଥିଲେ ଯେ ମୋର କିଛି କ୍ଷତି କରିବାକୁ ଯାଉଛି। ହଠାତ୍ କିଛି ଗୋଟେ ଏମିତି ଚରିତ୍ର ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହେବ, ଯେଉଁ ଚରିତ୍ରର ଇମାଜିନେସନ୍ ଆପଣ କେବେ କରିନଥିଲେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଲାଭଦାୟକ ସ୍ଥିତିରେ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଦ୍ୱୈତକର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବ। ମାନ ସମ୍ମାନର କଥା କୁହାଯାଇପାରେ। କର୍ମମୟ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ଆରମ୍ଭ ହୋଇପାରେ। କିଛି ଶୁଭ ଖବର, କିଛି ଭଲ ଖବର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ, କର୍ମ ସୁଖ ଆଣିବ, ସମ୍ମାନ ସ୍ଥିତିରେ ଆଣିବ। କିନ୍ତୁ ପାରିବାରିକ ଜୀବନରେ କିଛି ସୁଖର କମ୍ ହେଲା ଭଳି ଅନୁଭବ ହେବ। ପାରିବାରିକ ଜୀବନରେ ଆପଣାର ମଣିଷର ଆପଣା ପଣିଆ କିଛି କମିଯାଉଛି କି, ଏମିତି କିଛି ଅନୁଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆପଣଙ୍କ ପାଇଁ ଗୋଟେ ବାଧାବନ୍ଧନ ପ୍ରତିବନ୍ଧକର ଦିନ ବି ରହିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ତ ହେବ, କିନ୍ତୁ ଆପଣଙ୍କୁ ନିଜ ହିସାବରେ ନିଜକୁ ଚଳାଇବାର ଅଛି। ନିଜ ହିସାବରେ, କାଲକୁଲେସନ୍ ହିସାବରେ ଆପଣଙ୍କୁ ଆଗକୁ ଯିବାର ଅଛି। ଆପଣ କାହାରି ମିସଗାଇଡ଼େଡ଼ରେ ଆଜି ଏମିତି କିଛି କରନ୍ତୁନି ଯାହା ଆପଣଙ୍କ ପାଇଁ ହୁଏତ କିଛି ଖରାପ ସ୍ଥିତି ତିଆରି କରିପାରେ। ଆର୍ଥିକ ସୁଖ ମିଳିବ, ସମ୍ମାନଦାୟକ ସ୍ଥିତିରେ ଆପଣ ରହିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଦ ମ୍ୟାଜିସିଆନ୍। ଆଜିର ଦିନରେ ଅଳ୍ପ ପରିଶ୍ରମର ଅଧିକ ଲାଭ ପାଇବେ। ପ୍ରତିଟି କ୍ଷେତ୍ରରେ ସମ୍ମାନ ମିଳିବ। ଅନ୍ୟମାନଙ୍କର ଆଦର, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପାଇଁ ଅଭିଭୂତ ବା ଆଶାକୁ ସଞ୍ଚାର କରିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କହେ, ଆର୍ଥିକ ସୁଖର କଥା କହେ, ଆର୍ଥିକ ଲାଭର କଥା କହେ। ଆଜି ଈଶ୍ୱରଙ୍କର ଇଚ୍ଛା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଗୋଟେ କର୍ମ ସୁଖର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ଆନନ୍ଦ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ବି ହେବ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ବି ରହିବେ। କର୍ମମୟ ଜୀବନଚର୍ଯ୍ୟାର କଥା ଆପଣଙ୍କ ପାଇଁ ସୂଚନା ମିଳୁଛନ୍ତି। କିଛି ଭଲ କର୍ମର ପ୍ରାପ୍ତି ଘଟିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। କୌଣସି ବି ସପ୍ତାହରେ ଯେକୌଣସି ଦିନ ଆରମ୍ଭ କରି ସେଇ ଦିନକୁ ମନେ ରଖନ୍ତୁ। କଣ୍ଟିନ୍ୟୁସଲି ସେଇ ଦିନ ହିଁ ଆପଣ ଗୋଟେ ହଳଦିଆ କପଡ଼ାରେ କିଛି କେଶର, କିଛି ହଳଦିଆ କଉଡ଼ି, ପ୍ରାୟ 5ଟାରୁ 7ଟା ପର୍ଯ୍ୟନ୍ତ, ନିଜ ହାତରେ ତିଆରି କରିଥିବା ଚାଉଳ, ଅର୍ଥାତ୍ କଞ୍ଚା ଧାନରୁ ନିଜେ ବାହାର କରିଥିବା ଚାଉଳ ମିନିମମ୍ 21ଟି, କିଛି ହଳଦୀ ଏବଂ କିଛି ପଇସା, ଯଦି ତମ୍ବା ପଇସା ହେଉଛି ତ ବଢ଼ିଆ କଥା, ତାକୁ ନେଇକି ଆପଣ କିଛି ଅଜଣା ସ୍ଥାନରେ, ଯେଉଁଠିକି ଆପଣଙ୍କର ଦୃଷ୍ଟି ହିଁ ଯିବନି, ଅଜଣା ରାସ୍ତାରେ, ଅଜଣା ସ୍ଥାନରେ ଥୋଇ ଦେଇକି ପଳାଇ ଆସନ୍ତୁ। ଏମିତି କଣ୍ଟିନ୍ୟୁସଲି ସେଇ ଡେର, କଣ୍ଟିନ୍ୟୁସଲି ସେଇ ଡେକୁ ହିଁ ଆପଣ 5ଟି କିମ୍ବା 7 ଥର କଣ୍ଟିନ୍ୟୁ କରିଦିଅନ୍ତୁ। କିଛି ବି ୱିସ୍ ରଖନ୍ତୁ, କିଛି ବି ଇଚ୍ଛା ରଖନ୍ତୁ, ଆପଣ ବିବାହକୁ ନେଇକରି ହେଉ, ଆପଣ ଚାକିରିକି ନେଇକି ହେଉ, କିଛି ବି ଇଚ୍ଛା ନେଇ ଆପଣ ରଖନ୍ତୁ। ଦେଖିବେ ସେ ଇଚ୍ଛା ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଜଲ୍ଦି ଫୁଲଫିଲ୍ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଯେକୌଣସି କାର୍ଯ୍ୟ ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି, ଶ୍ରଦ୍ଧାର ଫଳ ନିହାତି ଭାବରେ ଆପଣମାନଙ୍କ ହୃଦୟ ପର୍ଯ୍ୟନ୍ତ ଛୁଇଁଥାଏ। କିନ୍ତୁ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରନ୍ତୁ ଏବଂ ପ୍ରୟୋଗ ଟିକେ କରନ୍ତୁ।